ବଞ୍ଚିବାର ରାହା ନ ପାଇ ପୁଣି ଦାଦନକୁ ଫେରିଲେ ଶ୍ରମିକ। ସଂକ୍ରମଣକୁ ରୋକିବା ପାଇଁ ବହୁ ଅର୍ଥ ବ୍ୟୟ ଓ ପରିଶ୍ରମ କରି ନିଜ ଭିଟା ମାଟିକୁ ଫେରାଇ ଆଣିଥିଲେ ସରକାର।
ଦୁଇଟି ବସ୍ ଯୋଗେ ବହୁ ସଂଖ୍ୟକ ଶ୍ରମିକ ଉଦୟଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ କର୍ଣ୍ଣାଟକ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଅଞ୍ଚଳର କିଛି ଶ୍ରମିକ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ଦାଦନ ଖଟିବାକୁ ଯାଇଥିଲେ। କରୋନା କଟକଣାରେ ସମସ୍ତ କାମଧନ୍ଦା ବନ୍ଦ ହେବା ପରେ ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ପାଖକୁ ଫେରି ଆସିଥିଲେ। ସରକାର ମଧ୍ୟ ନିଜ ମାଟିକୁ ଫେରିଆସିବାକୁ ସହଯୋଗ କରିଥିଲେ। ତେବେ କରୋନା ଭୟାବହକୁ ପଛରେ ପକାଇ ଜୀବନ ଜୀବିକା ପାଇଁ ପୁଣି ପରିବାର ଲୋକଙ୍କଠାରୁ ବିଦାୟ ନେଇ ବାହାରି ପଡ଼ିଲେ ସୁଦୂର କର୍ଣ୍ଣାଟକ। ସାଥିରେ ଅଧିକ ଶ୍ରମିକ ସାମିଲ ହୋଇଯାଉଥିବା ଜଣାପଡ଼ିଛି। ଆଗକୁ ଆହୁରି ଅଧିକ ସଂଖ୍ୟକ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ ବୋଲି ଆଲୋଚନା ହେଉଛି। ସରକାରଙ୍କ ପକ୍ଷରୁ ପ୍ରବାସୀଙ୍କୁ ରୋଜଗାରକ୍ଷମ କରିବା ସହ ଏପରିକି କରୋନା କଟକଣାରେ ବି ଶ୍ରମଭିତ୍ତିକ କାମ ଚାଲୁ ରଖିବାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ଶ୍ରମ ବିଭାଗର ତ୍ରୁଟି ରହିଛି। ଫଳରେ ସ୍ୱାବଲମ୍ବୀ ହେବା ଭରସା ସୃଷ୍ଟି ହୋଇପାରିନି ପ୍ରବାସୀଙ୍କଠାରେ। ମିଳିପାରୁନି କାମଧନ୍ଦା, ଫଳରେ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏ ସଂକ୍ରାନ୍ତରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କ ପାଖରେ ଖବର ନଥିବା କହି ଏ କଥାକୁ ଏଡ଼ାଇ ଦେଇଛନ୍ତି। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ପ୍ରବାସୀ ଓ ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ମନରେଗା ମାଧ୍ୟମରେ ହେଉ ଅବା ଅନ୍ୟାନ୍ୟ ଯୋଜନାର ବ୍ୟବସ୍ଥା କରାଯାଇଛି। ଅନେକ ଏଥିରେ ସାମିଲ ବି ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ରାଜ୍ୟ ବାହାରକୁ ଯାଉଛନ୍ତି ଶ୍ରମିକ, ତାହା ତଦନ୍ତ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଶାସନ ନିକଟରେ ପଞ୍ଜୀକୃତ କରି ବିଶେଷ କ୍ଷେତ୍ରରେ କୁଶଳୀ ଶ୍ରମିକ ରାଜ୍ୟ ବାହାରକୁ ଯିବା ବ୍ୟବସ୍ଥା ରହିଛି। କିନ୍ତୁ ସରକାର ଏତେ ଉଦ୍ୟମ କରି ଫେରାଇ ଆଣିଥିବା ସତ୍ତ୍ୱେ ପ୍ରବାସୀ ଯଦି ଯିବେ, ତେବେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ମତ ଦେଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇ କାମ ପାଇଁ ବାହାର ରାଜ୍ୟକୁ ଯାଇପାରିବେ ଶ୍ରମିକ, ଏଭଳି ନିୟମ ରହିଥିବା ବେଳେ କେତେ ସଚେତନ ଅଛନ୍ତି ଶ୍ରମିକ, କିଭଳି କାର୍ଯ୍ୟ କରୁଛନ୍ତି ବିଭାଗୀୟ ଅଧିକାରୀ, ଏଠୁ ସ୍ପଷ୍ଟ ହେଉଛି।
ଠକି ଚାଲିଥିବ କେତେ ଦିନ ଏମିତି କାମ କରିକି ପ୍ରବାସୀମାନେ ଏମିତି ହଇରାଣ ହେଉଥିବେ? ଆ ପ୍ରତି ଟିକେ ଚିନ୍ତା କରାଯାଉ ନା। ଠିକ୍ ଟାଇମ୍ରେ ଟିକେ ଚାଉଳ କିମ୍ବା କୌଣସି ରାସନ ସାମାନ ଠିକ୍ ଟାଇମ୍ରେ ମିଳିଥାନ୍ତା। ସମସ୍ତେ ଖାଲି ସେ କୋଭିଡ଼ ହସ୍ପିଟାଲକୁ ପଜିଟିଭ୍ ବାହାରିଛି ବୋଲିକି ନିଆଯାଉଛି। ତାର ପ୍ରକୃତରେ ପଜିଟିଭ୍ କ'ଣ ମଧ୍ୟ କେହି ଜାଣିପାରୁନାହାନ୍ତି। ବହୁତ ଦୁଃଖର ବିଷୟ, ଏ ପ୍ରତି ଟିକେ ଧ୍ୟାନ ଦିଆଯାଉ। ଉଦାହରଣ ସ୍ୱରୂପ, ଆସନ୍ତାକାଲି ଆମର ଉଦୟଗିରିର ବହୁତ ଯୁବକ ଗଲେ, ଏଠି ଯଦି କିଛି ରୋଜଗାର ପନ୍ଥା ତାଙ୍କ ପାଇଁ ଯଦି ହେଇଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ସବୁ ନିବେଦନ କରୁଛି, ରୋଜଗାର ପନ୍ଥାଟା ଯଥାଶୀଘ୍ର ଯୁବକମାନଙ୍କ ପାଇଁ।